ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯାହା ଆମେ ଭାବିଥାଉ। କେବେ ବି ଶୁଣିଛନ୍ତି କି ଅନ୍ଧାର ଆଲୁଅକୁ ଆସିବାକୁ ଦେଲା ନାହିଁ? ଭୁଲକୁ ଖୋଜିବା ଭୁଲ ନୁହେଁ, ବାସ୍ ଆରମ୍ଭ ନିଜଠାରୁ ହେବା ଦରକାର। ତେବେ ଯାଇ ସମସ୍ତେ ଜାଣିପାରିବେ। ପ୍ରଥମେ ନିଜକୁ ଠିକ୍ କର, ତାପରେ ଦେଖିବେ ଆପଣଙ୍କୁ ଅନୁସରଣ କରି କରି ବହୁତ ଲୋକ ପରିବର୍ତ୍ତନ ବି ହେଇଯିବେ। ନିନ୍ଦାରେ ବିଚଳିତ ହୋଇ କେବେ ବି ନିଜର ଲକ୍ଷ୍ୟକୁ ଛାଡ଼ନ୍ତୁ ନାହିଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ନିନ୍ଦା କରିଥିବା ଲୋକର ରାୟ ବହୁତ ଜଲ୍ଦି ବଦଳିଯାଏ। ସେ ଜାଣନ୍ତିନି କି ଆଜି ମୁଁ କ'ଣ କହୁଛି ଆଉ କାଲି ତାଙ୍କୁ କ'ଣ କହିଥିଲି ବୋଲି। ସବୁବେଳେ ମନେ ରଖନ୍ତୁ, ଭଲ ସମୟ ପାଇଁ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ। ଜୀବନରେ କିଛି ବି ସ୍ଥାୟୀ ନୁହେଁ ଏଠି, ତେଣୁ ନିଜକୁ ଅଧିକ ଚିନ୍ତାଗ୍ରସ୍ତ କରନ୍ତୁ ନାହିଁ। ଚିନ୍ତାଗ୍ରସ୍ତ କରିବା ଦ୍ୱାରା ନିଜ ଶରୀର ତୁମକୁ ଧୋକା ଦେବ, ନିଜ ଶରୀରର ତୁମର କ୍ଷତି ହେବ, ତେଣୁ ତାଠାରୁ ଦୂରରେ ରୁହନ୍ତୁ। ଯେଉଁମାନେ ଲୋକଙ୍କ ଦୁଃଖ ବୁଝିପାରନ୍ତି, ଯେଉଁ ମଣିଷ ଦୟାବାନ ହୋଇଥାଏ, ଯିଏ ହୃଦୟରୁ ଭଲ ହୋଇଥାଏ, ସାରା ଜୀବନ ସେ ହିଁ କଷ୍ଟ ପାଇଥାଏ। କାହିଁକି ନା ଏ କଷ୍ଟ ପଛରେ ଭଗବାନ ତାକୁ ଅନେକ ଖୁସି ଦେଇଥାନ୍ତି। ଆପଣଙ୍କର କର୍ମ ହିଁ ଆପଣଙ୍କର ପରିଚୟ ପାଲଟିଯାଏ। ଏବେ ଦିନ ଥିଲା ଆପଣଙ୍କୁ କାହା ନାଁରେ ଚିହ୍ନୁଥିଲେ, କିନ୍ତୁ ଏବେ ଆପଣଙ୍କ ପରିବର୍ତ୍ତନକୁ ନେଇ ଆପଣଙ୍କ ନାଁରେ ଆପଣଙ୍କୁ ହିଁ ଚିହ୍ନିବେ। ସବୁବେଳେ ସନ୍ଦେହ କରୁଥିବା ମଣିଷ ପାଇଁ ପ୍ରଶଂସା କେଉଁଠାରେ ବି ନଥାଏ। କର୍ମ ସେହି ଫସଲ ଅଟେ ଯାହାକୁ କାଟିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ଭଲ ଭଲ ମଞ୍ଜି କିଣି ବୁଣନ୍ତୁ, ତେବେ ଫସଲ କାଟିଲା ବେଳେ ବି ଖୁବ୍ ଭଲ ଫସଲ କାଟିବେ। ଖରାପ ମଞ୍ଜି ବୁଣିଲେ ଯେମିତି ପୋକ ଲାଗିଯାଏ, ଠିକ୍ ସେମିତି ଜୀବନ ବି ବର୍ବାଦ ହୋଇଯିବ। ଯାହା ହେବାର ଥାଏ ତାହା ନିଶ୍ଚୟ ହୁଏ, ଆଉ ଯାହା ହେବାର ନଥାଏ ତାହା ତୁମେ କ'ଣ, ସ୍ୱୟଂ ଭଗବାନ ଚାହିଁଲେ ବି ହୋଇନଥାଏ। ତାଙ୍କ ପାଖରେ ପାୱାର ଥିଲା, ସେ ଚାହିଁଥିଲେ ନିଜ ଜୀବନରେ ଘଟିଥିବା ଘଟଣା ଗୁଡ଼ିକୁ ଟାଳି ପାରିଥାନ୍ତେ, କିନ୍ତୁ ନା, ତାଙ୍କ ହାତରେ ବି ସେ ସମୟ ନାହିଁ, ସେ ପରିବର୍ତ୍ତନ କରିପାରିନଥିଲେ। ଭଲ କର୍ମ କରିଲା ପରେ ମଧ୍ୟ ଲୋକମାନେ କେବଳ ତୁମର ଖରାପ କର୍ମକୁ ମନେ ରଖିଥାନ୍ତି। ସେଥିପାଇଁ ଲୋକମାନେ କ'ଣ କହୁଛନ୍ତି ଏହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ଆପଣ ନିଜେ କ'ଣ କରୁଛନ୍ତି ତାହା ଉପରେ ଧ୍ୟାନ ଦିଅନ୍ତୁ। ଗୀତାର ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯିଏ ସବୁବେଳେ ମୋର ସ୍ମରଣ କରନ୍ତି କିମ୍ବା ଏକାଗ୍ରତା ସହିତ ମୋତେ ଭକ୍ତି କରିଥାନ୍ତି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର କଲ୍ୟାଣ କରିଥାଏ। ହେ ପାର୍ଥ, ଯେଉଁମାନେ ଭକ୍ତିରେ ଶ୍ରଦ୍ଧା କରିନଥାନ୍ତି ସେମାନେ ମୋତେ ପ୍ରାପ୍ତ ହୋଇପାରିନଥାନ୍ତି। ବାସ୍ ଛଳନାର ସହ ସେ ଧ୍ୟାନମଗ୍ନ ହୋଇଯାଆନ୍ତି, ଦେଖେଇ ହୁଅନ୍ତି ଏ ସଂସାରରେ ମୁଁ ହିଁ ଜଣେ ଭକ୍ତ, ମୁଁ ହିଁ କେବଳ ଭଗବାନଙ୍କୁ ଏତେ ଅଧିକ ଭକ୍ତି କରିପାରେ, ମୋ ଠାରୁ ଶ୍ରଦ୍ଧା ଦୁନିଆରେ କେହି ବି କରିପାରିବେନି। କିନ୍ତୁ ତାହା ଛଳ ଅଟେ। ମନରୁ ସ୍ନେହ, ପ୍ରେମ, ଭକ୍ତିଭାବ ମୋତେ ଦେଇଦିଅ, ଦେଖିବ ତୁମ ପାଖରେ ଆଉ କେହି ଦରକାର ନାହିଁ। ଯେତେବେଳେ ମୋତେ ଖୋଜିବ, ନିଶ୍ଚିନ୍ତ ଠିକ୍ ସମୟରେ ମୁଁ ଯାଇକି ପହଞ୍ଚିଯିବି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।